ମୁଁ ଶିପ୍ସିତା ପ୍ରଧାନ।
କୋଉଠି ଘର?
ମୁଁ କେନ୍ଦୁଆପଦା ପଞ୍ଚାୟତର ସରିପାଳ ଗ୍ରାମର ଗୋଟିଏ ବୋହୂ।
କ'ଣ କହିବେ, କାହିଁକି ଏସ୍ପି ବାରମ୍ବାର ଆସୁଛନ୍ତି, ଘଟଣା କ'ଣ?
ବାପା ଚିଟିଂ କରିକି ମୋ ପାଖରୁ 20,46,845 ଟଙ୍କା ନେଲା ପରେ ମୁଁ ଜିଲ୍ଲାରେ ଜିଲ୍ଲାପାଳ ଜାଣିଛନ୍ତି, ଆଉ ମହନ୍ତ IIC ଜାଣିଛନ୍ତି, ବସନ୍ତିଆ ସରପଞ୍ଚ ଜାଣିଛନ୍ତି, ଆମ କେନ୍ଦୁଆପଦା ସରପଞ୍ଚ ଜାଣିଛନ୍ତି, MLA ବି ଜାଣିଛନ୍ତି। ସମସ୍ତେ ଜାଣିଲା ପରେ ମୋତେ କୌଣସି ନ୍ୟାୟ ମିଳୁନଥିଲା।
ଘଟଣାଟା କ'ଣ ଥିଲା ପ୍ରଥମେ, କେମିତି ଆପଣ ବାପାଙ୍କୁ କାହିଁକି ପଇସା ଦେଲେ?
ମୁଁ ବାପାଙ୍କୁ ଏଇଥିପାଇଁ ପଇସା ଦେଇଥିଲି, ମୋର ଘର ଗୋଟିଏ ଶ୍ୱଶୁର ଘରେ ନଥିଲା। ନିଷ୍ପତ୍ତି ଦେଇଥିଲେ କି ଯେଉଁ ଟଙ୍କା ତୁମର ବଞ୍ଚୁଛି ଦିଅ, ମୁଁ ତୁମକୁ ଗୋଟିଏ ଘର କରାଇଦେବି। ଆଉ ଯେତେବେଳେ ମାଆଙ୍କୁ ପାରାଲିସିସ୍ ହୋଇଥିଲା, ସେ ପାରାଲିସିସ୍ ବେଳେ କହିଥିଲେ ମୋତେ ବ୍ୟାଙ୍କରୁ ଲୋନ୍ କରିକି, ଲୋକଙ୍କଠୁ ଧାର କରିକି ମୁଁ 8,90,000 ଟଙ୍କା ଲୋନ୍ କରାଇ ତାଙ୍କୁ ଦେଇଥିଲି। ମୋତେ ନିଷ୍ପତ୍ତି ଦେଇଥିଲେ କି ମୋର ଗାଡ଼ି ଅଛି, ଏବେ ଆଇରନ୍ ବନ୍ଦ ଅଛି, ମୁଁ ଗାଡ଼ି ବିକି ଟଙ୍କା ଦେବି, ନେଇ ନହେଲେ ମୁଁ ଘରକୁ ଯାଇକି ଟଙ୍କା ଆଡ଼ଜଷ୍ଟ କରିକି ପଠାଇବି ତୋ ପାଖକୁ। ଏ ନିଷ୍ପତ୍ତି ଦେଇ ମୋ କତିରୁ ଟଙ୍କା ନେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗାଡ଼ି ବିକିଲେ, ଟଙ୍କା ଦେଲେନି କି କୌଣସି ମତରେ ସେମାନେ ଟଙ୍କା ନ ଦେବାରୁ ମୁଁ ସରପଞ୍ଚଙ୍କ ପାଖରେ ଛିଡ଼ା ହୋଇଥିଲି। ସରପଞ୍ଚଙ୍କ ପାଖରେ ନ୍ୟାୟ ନ ପାଇ ଆଇସିଙ୍କ ପାଖରେ ଛିଡ଼ା ହେଇଥିଲି। ଆଇସିଙ୍କ ପାଖରେ ନ୍ୟାୟ ନ ପାଇ ମୁଁ ଜିଲ୍ଲାପାଳ କଲେକ୍ଟରଙ୍କ ପାଖରେ ଛିଡ଼ା ହେଇଥିଲି। କଲେକ୍ଟର ନ୍ୟାୟ ଦେଇଥିଲେ, କିନ୍ତୁ ତାହା କୌଣସି କାର୍ଯ୍ୟକାରୀ ହେଲା ନାହିଁ। କାର୍ଯ୍ୟକାରୀ ନ ହେବା ପରେ ମୁଁ ମନ୍ତ୍ରୀଙ୍କୁ ଭେଟିଥିଲି, ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ ଭେଟିଥିଲି। ମୋହନ ସାର୍ କହିଥିଲେ 15 ଦିନରେ ସବୁ କାର୍ଯ୍ୟ ତୁମର ହେଇଯିବ। କିନ୍ତୁ ମୁଁ ଯେତେବେଳେ ମୋର ନ୍ୟାୟ ନ ପାଇଥିଲି ଏସ୍ପିଙ୍କ ଠାରୁ, ଏସ୍ପି କହିଥିଲେ କେଉଁ ମୁଖ୍ୟମନ୍ତ୍ରୀ କତିକି ଯାଅ, କେଉଁ ପ୍ରଧାନମନ୍ତ୍ରୀ କତିକି ଯାଅ, କେସ୍ ମୁଁ କିଛି ଜାଣିନି, ସିଭିଲ୍ କେସ୍ ସିଭିଲ୍ ମ୍ୟାଟରରେ ଯାଉ। ଏସ୍ପି ସାର୍ କହିଥିଲେ। ଏ କ'ଣ ସିଭିଲ୍ ମ୍ୟାଟର୍ ଥିଲା କି? ମୁଁ ବାପାଙ୍କଠୁ ଟଙ୍କା ଦେଇଛି, ଟଙ୍କା ନେବି। ଫ୍ରଡ଼୍ କେସ୍ କରି ମୋଠୁ ଟଙ୍କା ନେଇଛନ୍ତି। ମୁଁ ତାଙ୍କ ଜମିବାଡ଼ି ପାଇଁ କରୁନାହିଁ, ମୁଁ ମୋର ଟଙ୍କା ପାଇଁ କରିଛି। କିନ୍ତୁ ଏସ୍ପି କହୁଛନ୍ତି ତମେ ଯାଅ, ସିଭିଲ୍ ମ୍ୟାଟର୍ ଯାଇଛି, ସିଭିଲ୍ କେସ୍ କର।
ଆପଣ ତ ସବୁ ପରେ ବି ମୁଖ୍ୟମନ୍ତ୍ରୀ ଦେଖା କଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ, ଏବେ ପୁଣି କ'ଣ ପାଇଁ ଏସ୍ପି ଆସୁଛନ୍ତି ସେଇଟା କୁହନ୍ତୁ।
ମୋତେ ମୁଖ୍ୟମନ୍ତ୍ରୀ କି ଭୁବନେଶ୍ୱର ପୋଲିସ ମାନେ ମୋତେ ଦେଖା କରେଇ ନ ଦେଇକି ମୋତେ ଏସ୍ପିଙ୍କ ସହିତ କଥାବାର୍ତ୍ତା କରି ଭୁବନେଶ୍ୱରରେ ଏସ୍ପି ନାଁ କୁହନ୍ତି, ଭୁବନେଶ୍ୱରରେ ଏସ୍ପି କାଲି ମୋତେ ଗାଡ଼ି କରି ମୋତେ ଭଦ୍ରକ ଏସ୍ପିଙ୍କ କତିକି ପଠେଇଛନ୍ତି। ପୁରା ଟଙ୍କା ଏସ୍ପି କାଲି ଦିଆ କରାଇବେ, ତୁମେ ଏସ୍ପିଙ୍କି ଭେଟ, ଏସ୍ପି ହିଁ ନ୍ୟାୟ ଦେବେ। ଆଉ କହିଲେ ଏସ୍ପି ମୋ ପାଖକୁ ବି 3 ଥର ଫୋନ୍ କରିଛନ୍ତି, ତୁମେ ଯାଅ, ମୋର ଗୋଟେ କଥା, ଏଇ କଥା ଛୋଟିଆ କଥା ଗୋଟେ ରଖ, ମୁଁ ତୁମେ ଯାଇକି ପହଞ୍ଚ।